ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ସମୟ ହେଇଛି। ତ ପ୍ରଥମେ କାଲିର ଯେଉଁ ପରିବା ଆସିଥିଲା, ମୁଁ ତାକୁ ରାତିରେ ତାକୁ ଭଲସେ ଧୋଇକିରି ଗୋଟେ ବଡ଼ ପାଲରେ ଶୁଖେଇକି ରଖିଛି। ତ ତାକୁ ପ୍ରଥମେ ଆଗ ସବୁ ପଲିଥିନରେ ରଖିକିରି ଫ୍ରିଜ୍ ରଖି ସାରିଲା ପରେ ମୁଁ ଘର ଝାଡ଼ୁ କରିବି। ତ ଆଗରୁ କ'ଣ ହେଉଥିଲା କି ବିନା ଧୁଆ ଧୋଇ ନ କରିକିରି ବି ଆମେ ସେମିତି ପରିବା ରଖିଦେଉଥିଲୁ। ଯେବେଠୁ କୋରୋନା ଷ୍ଟାର୍ଟ ହେଲାଣି, ସେବେଠୁ ପରିବା ଯାହା ବି ଆସୁଛି ତାକୁ ଆମେ ଭଲସେ ଧୋଇ ଧାଇକି ତାକୁ ଶୁଖେଇ ସାରିଲା ପରେ ଫ୍ରିଜରେ ରଖୁଛୁ। ଏଇଟା ଗୋଟେ ଅଭ୍ୟାସରେ ବି ପରିଣତ ହେଇଗଲାଣି। ତ ଯାହା ଯାହା ପରିବା ସବୁ ଆସିଥିଲା, ମୁଁ ଭଲସେ ଧୋଇକିରି ତାକୁ ଗୋଟେ ବଡ଼ ପାଲରେ ତାକୁ ଧୋଇକିରି ବଡ଼ ଭଲସେ ଖେଳେଇକି ରାତି ସାରା ରଖିଦେଇଥିଲି। ସେ ସବୁ ଭଲସେ ଶୁଖିଗଲାଣି। ତାକୁ ମୁଁ ଫ୍ରିଜରେ ତାକୁ ପଲିଥିନରେ ସବୁ ରଖିକି ଫ୍ରିଜରେ ରଖି ସାରିଲା ପରେ ଘର ଝାଡ଼ୁ କରିବି। ସକାଳ ତ ସମୟ ତ ଶୀତ ତ ସେମିତିରେ ବି ଉଠିବା ଲେଟ୍ ହେଇଯାଉଛି ସମସ୍ତଙ୍କର। ତ ଏବେ ସମୟ 7ଟା ବାଜିଛି। ତ ପ୍ରଥମେ ମୁଁ ଏ କାମ ସାରିଲେ ତାପରେ ଘର ଝାଡ଼ୁ କରି ବାକି କାମରେ ଲାଗିବି। ତ ମୁଁ ସିଧା ଲଞ୍ଚରେ ଆପଣଙ୍କୁ ଭେଟୁଛି। ତ ଏବେ ଲଞ୍ଚ ମୁଁ ବନେଇବି। ଭାତ ଅଲରେଡ଼ି କରିସାରିଲିଣି। ଭାତ ଗାଳିକିରି ମୁଁ ଏବେ ସଜନା ଛୁଇଁ, ଆଳୁ, ବାଇଗଣ ଏବଂ ଟମାଟର, ସୋରିଷ ମସଲା ଦେଇକି ତରକାରୀ କରିବି। ଆକ୍ଚୁଆଲି ତ ମୁଁ 2ଟା କଞ୍ଚା କଞ୍ଚା ଟମାଟର ନେଇଛି, ଟିକେ ଖଟାଳିଆ ଟେଷ୍ଟ ଆସିବ ବୋଲି। ଆଉ ସଜନା ଛୁଇଁଟା, ସଜନା ଛୁଇଁ ଆକ୍ଚୁଆଲି ଦେଶୀ ସଜନା ଛୁଇଁ ଗୋଟେ ଜଣେ ଫ୍ରେଣ୍ଡ ଦେଇଥିଲେ। ତ ମସଲାରେ ମୁଁ ପିଆଜ, ରସୁଣ, ସୋରିଷ ଏବଂ ଜିରା, ଶୁଖିଲା ଲଙ୍କା ନେଇଛି। ତାକୁ ସବୁ ମିଶେଇକି ଗୋଟେ ପେଷ୍ଟ କରିବି, ମସଲା ପେଷ୍ଟ କରିବି। ଏବଂ ୟାର ଗୋଟେ ଜିନିଷ ଏ ତରକାରୀରେ ମିସିଂ ରହିଲା, ଯେଉଁଟା ବଡ଼ି, ସେଇଟା ନାହିଁ। ତ ବିନା ବଡ଼ିରେ ବି ଭଲ ତ ଟେଷ୍ଟ ଆସିପାରିବ ତରକାରୀ। ତ ବନେଇବା, ବଡ଼ି ଥିଲେ ଆଉ ଟିକେ ଭଲ ଟେଷ୍ଟ ହେଇଥାନ୍ତା। ତ ମୁଁ ସେଇ ମସଲାରେ ଏକାଥରେ ହଳଦୀ, ଲଙ୍କା, ଲୁଣ ସବୁ, ଲଙ୍କା ତ ଆଗରୁ ପକେଇଛି ସେଥିରେ, ତ ବେଶୀ ରାଗ ଭଲ ଲାଗିବନି। ତ ମୁଁ ତେଲ କଡ଼େଇରେ ନେଲି ଏବଂ ସେଥିରେ ପ୍ରଥମେ ପରିବା ଗୁଡ଼ାକ ସବୁ ଭାଜି ନେଉଛି। କୁହନ୍ତି କି ବାଇଗଣ ଏବଂ ସଜନା ଛୁଇଁକି ଆଗରୁ ଭାଜିଲେ ବାଇଗଣ କଇଁଥା ହେଇଯିବ କି ସଜନା ଛୁଇଁ ରାଇଆ ଲାଗିବ। ସେମିତି କିଛି ଲାଗେନି। ମୁଁ ଆଜି ପର୍ଯ୍ୟନ୍ତ କରିଛି, ବହୁତ ଭଲ ଟେଷ୍ଟ ଆସେ। ଭାଜିଦେଲେ ମୋତେ ଲାଗେ ତା'ର କଞ୍ଚା ବାସ୍ନାଟା, କଞ୍ଚା ପରିବାର କଞ୍ଚା ବାସ୍ନାଟା ଚାଲିଯାଏ। ତେଣୁ ମୁଁ ଟିକେ ତେଲରେ ଭାଜିଦିଏ। ଏମିତି କିଛି ନୁହେଁ, ବାଇଗଣ କଇଁଥା ହୁଏନି କି ସଜନା ଛୁଇଁର ଟେଷ୍ଟ ବି କିଛି ଚେଞ୍ଜ ହୁଏନି। ତରକାରୀ ବହୁତ ଟେଷ୍ଟି ଲାଗେ। ଥରେ କରିକିରି ଦେଖନ୍ତୁ।
ତେବେ ମୁଁ ସବୁ ମସଲା ପକାଇକିରି ଅଳ୍ପ ସମୟ ଭାଜିକି ଦେବି, କାହିଁକିନା ସୋରିଷ ମସଲା ବେଶୀ ସମୟ ଭାଜିଲେ ସେ ପିତା ଲାଗିବ। ସେଥିଲାଗି ଅଳ୍ପ ଟିକିଏ କଷିକି ସେଥିରେ ପାଣି ମୁଁ ଦେଇଦେବି। ୟାକୁ ମୁଁ ପଛରେ ଆଉ ଥରେ ତେଲ ପକାଇ ଫୁଟଣ ମୁଁ ଆକ୍ଚୁଆଲି ପକାଇନି, କାରଣ ପଛରେ ୟାକୁ ଗୋଟେ ଛୁଙ୍କ ବଘରା ପଛରେ ତରକାରୀକୁ ଦେଲେ ଏହାର ଟେଷ୍ଟ ଟିକେ ଆହୁରି ଭଲ ଲାଗିବ। ସେଥିପାଇଁ ମୁଁ ଆଗ ସେମିତି ଫୁଟେଇ ନେଉଛି। ତାପରେ ସିଝିଗଲା ପରେ ମୁଁ ତାକୁ ଆଉ ଥରେ ଛୁଙ୍କ କରିବି ତରକାରୀକୁ।